ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଯେମିତି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସରକାର 350 ସିସି ତଳକୁ ଯେଉଁ ଗାଡ଼ି ସବୁ ଆସୁଛି, 150 ସିସି, 200 ସିସି, ସେସବୁ ଗାଡ଼ି ଉପରେ ବର୍ତ୍ତମାନ ଜିଏସଟି କମ୍ କରୁଛନ୍ତି। ସୋ ଜିଏସଟି କମିଲା ପରେ ଆମେ ଦେଖିଥିଲେ, ହିରୋ ଏବଂ ବଜାଜର ଗାଡ଼ି ଦେଖିଥିଲେ ପୂର୍ବରୁ, ସେସବୁ ଗାଡ଼ିର କଷ୍ଟ କେତେ ଥିଲା, ବର୍ତ୍ତମାନ ଜିଏସଟି କମିଲା ପରେ କେତେ ଅଛି। ମୁଁ ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଉପରେ I ବଟମରେ ଲିଙ୍କ ଦେଇଦେବି, ଆପଣ ଦେଖିପାରିବେ। ସୋ ଆଜି ଭିଡ଼ିଓରେ ଆସନ୍ତୁ ଦେଖିବା, ହୋଣ୍ଡାର ଯେଉଁ ଗାଡ଼ି ସବୁ ରହିଛି, ସେ ଗାଡ଼ି ଉପରେ ଆପଣଙ୍କର ଜିଏସଟି କମିଲା ପରେ ବର୍ତ୍ତମାନ ସେସବୁ ଗାଡ଼ିର ଅନରୋଡ କଷ୍ଟ କେତେ ରହୁଛି, ପୂର୍ବରୁ ଦାମ କେତେ ଥିଲା, ବର୍ତ୍ତମାନ ଦାମ କେତେ ରହୁଛି ଏବଂ ପୂର୍ବ ଦାମ ଅପେକ୍ଷା ବର୍ତ୍ତମାନ ଆପଣଙ୍କୁ କେତେ ଶସ୍ତା ମିଳିବ ଗାଡ଼ି ସବୁ, ପୁରା ଡିଟେଲ ଆପଣଙ୍କ ସହିତ ମୁଁ ସେୟାର କରିବି। ସୋ ଭିଡ଼ିଓ ସ୍କିପ୍ କରିବେନି, ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଗାଡ଼ିର ଅନରୋଡ କଷ୍ଟ ଆପଣଙ୍କ ସହିତ, ହୋଣ୍ଡାର ସବୁ ଗାଡ଼ିର କଷ୍ଟ ଆପଣଙ୍କ ସହିତ ମୁଁ ଅନରୋଡ କଷ୍ଟ ସେୟାର କରିବି। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରିନିଅନ୍ତୁ ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଏବଂ ଆଜି ମୁଁ ସୁଟ୍ କରୁଛି ନବଜ୍ୟୋତି ହୋଣ୍ଡା ରାହାମାରେ। ଯଦି ଆପଣ ହୋଣ୍ଡାର କିଛି ଗାଡ଼ି କିଣିବା ପାଇଁ ଚାହାନ୍ତି, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ ଆରମ୍ଭ କରିବା ହୋଣ୍ଡା ଡିଓରୁ। ସୋ ଏ ଗାଡ଼ି ବର୍ତ୍ତମାନ 6409 ଟଙ୍କା ଶସ୍ତା ହେଇସାରିଛି ଏବଂ ବର୍ତ୍ତମାନ ଏ ଗାଡ଼ିର ଅନରୋଡ଼ କଷ୍ଟ ହେଉଛି 88,164 ଟଙ୍କା। ସେଇଭଳି ଭାବରେ ଯଦି ଦେଖିବା ଆକ୍ଟିଭା, ଆକ୍ଟିଭା ମଧ୍ୟ 6815 ଟଙ୍କା ଶସ୍ତା ହେଇଯାଇଛି ଏବଂ ବର୍ତ୍ତମାନ ଏ ଗାଡ଼ିର ଅନରୋଡ଼ କଷ୍ଟ ଆସିବ 92,662 ଟଙ୍କା। ସେଇଭଳି ଭାବରେ ଆମେ ଯଦି ଦେଖିବା SP 125ର ଡ୍ରମ୍ ମଡ଼େଲ, ଏ ଗାଡ଼ି ମଧ୍ୟ 7784 ଟଙ୍କା ଶସ୍ତା ହେଇଯାଇଛି। ବର୍ତ୍ତମାନ ଏ ଗାଡ଼ିର ଅନରୋଡ଼ କଷ୍ଟ ଅଛି 1,01,947 ଟଙ୍କା। ସେଭଳି ଭାବରେ ଆମେ ଯଦି ଦେଖିବା ଲିଭୋ 110, ଇଏ ମଧ୍ୟ 6902 ଟଙ୍କା ଶସ୍ତା ହେଇଯାଇଛି। ବର୍ତ୍ତମାନ ଏ ଗାଡ଼ିର ଅନରୋଡ଼ ଦାମ ଆସିବ 92,833 ଟଙ୍କା। ସେଭଳି ଭାବରେ ଯଦି ଦେଖିବା ସାଇନ୍ 125 ଡ୍ରମ୍ ମଡ଼େଲ, ଏ ଗାଡ଼ି ମଧ୍ୟ 7173 ଟଙ୍କା ବର୍ତ୍ତମାନ ଶସ୍ତା ହେଇଯାଇଛି। ବର୍ତ୍ତମାନ ଏ ଗାଡ଼ିର ଅନରୋଡ଼ ଦାମ ହେଉଛି 95,723 ଟଙ୍କା। ସେଇଭଳି ଭାବରେ ଆମେ ଯଦି, ଆଚ୍ଛା, ଏଇ ଯେଉଁ ଯେ ଆପଣଙ୍କ ସହିତ ମୁଁ ପ୍ରାଇସ୍ ସେୟାର କଲି ସାଇନ୍ 125, ତାପରେ ଆମେ ଯଦି ଦେଖିବା ଆକ୍ଟିଭା 125 ଡିସ୍କ, ଏ ଗାଡ଼ି ମଧ୍ୟ 8245 ଟଙ୍କା ବର୍ତ୍ତମାନ ଶସ୍ତା ହେଇଯାଇଛି ଏବଂ ଏ ଗାଡ଼ିର ବର୍ତ୍ତମାନ ଅନରୋଡ଼ କଷ୍ଟ ଆପଣଙ୍କୁ ଆସିବ 1,08,587 ଟଙ୍କା। ସୋ ଏଇ ଯେଉଁ ଗାଡ଼ି ଆପଣଙ୍କ ସହିତ ସବୁ ମୁଁ ସେୟାର କଲି, ଏସବୁ ରହିଛି ଆପଣଙ୍କର ବେସ୍ ମଡ଼େଲ। ସୋ ଏବେ ଆସନ୍ତୁ ଦେଖିବା ଆପଣଙ୍କର ସାଇନ୍ 100 ଡିଲକ୍ସ। ଇଏ ଆପଣଙ୍କର ବର୍ତ୍ତମାନ 5849 ଟଙ୍କା ଶସ୍ତା ହେଇସାରିଛି ଏବଂ ଏ ଗାଡ଼ିର ବର୍ତ୍ତମାନ ଅନରୋଡ଼ କଷ୍ଟ ଆପଣଙ୍କୁ ଆସିବ 84,308 ଟଙ୍କା। ଦେନ୍ ଯେଉଁ ଦେଖିବା ଆପଣଙ୍କର ୟୁନିକର୍ନ, ମୋଷ୍ଟ ପପୁଲାର ଗାଡ଼ି, ସୋ ହୋଣ୍ଡା ୟୁନିକର୍ନ ମଧ୍ୟ ବର୍ତ୍ତମାନ 10,052 ଟଙ୍କା ଶସ୍ତା ହେଇଯାଇଛି। ବର୍ତ୍ତମାନ ଏ ଗାଡ଼ିର ଅନରୋଡ଼ କଷ୍ଟ ଆପଣଙ୍କୁ ଆସିବ 1,32,483 ଟଙ୍କା। ସେଇଭଳି ଭାବରେ ଯଦି ଦେଖିବା ହୋଣ୍ଡା ହର୍ନେଟ୍ 2.0, ଏ ଗାଡ଼ି ମଧ୍ୟ 13,472 ଟଙ୍କା ବର୍ତ୍ତମାନ ଶସ୍ତା ହେଇଯାଇଛି ଏବଂ ଏ ଗାଡ଼ିର ଅନରୋଡ଼ ଦାମ ବର୍ତ୍ତମାନ ଆସିବ 1,69,335 ଟଙ୍କା, 1,69,335, 335। ତାପରେ ଯଦି ଦେଖିବା ଆପଣଙ୍କର CB 125 Hornet, ଇଏ ଗାଡ଼ି ମଧ୍ୟ ପୂର୍ବ ଅପେକ୍ଷା ବର୍ତ୍ତମାନ 8943 ଟଙ୍କା ଶସ୍ତା ହେଇଯାଇଛି ଏବଂ ଏ ଗାଡ଼ିର ଅନରୋଡ଼ କଷ୍ଟ ବର୍ତ୍ତମାନ ଆସିବ 1,19,210 ଟଙ୍କା। ସେଇଭଳି ଭାବରେ ଯଦି ଦେଖିବା NX 200 OBD 2B version, ଏ ଗାଡ଼ି ମଧ୍ୟ ଆପଣଙ୍କର 14,536 ଟଙ୍କା ଶସ୍ତା ହେଇସାରିଛି। ବର୍ତ୍ତମାନ ଏ ଗାଡ଼ିର ଅନରୋଡ଼ ଦାମ ଆସିବ 1,80,799 ଟଙ୍କା। ସେଇଭଳି ଭାବରେ ଆମେ ଯଦି ଦେଖିବା SP 160 dual disc, ଏ ଗାଡ଼ି ମଧ୍ୟ ଆପଣଙ୍କର 10,852 ଟଙ୍କା ବର୍ତ୍ତମାନ ଶସ୍ତା ହେଇସାରିଛି। ବର୍ତ୍ତମାନ ଏ ଗାଡ଼ିର ଅନରୋଡ଼ ଦାମ ଆସିବ 1,41,541 ଟଙ୍କା। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ହୋଣ୍ଡା ଆକ୍ଟିଭା, ଆପଣଙ୍କର ଡିଓ, ହୋଣ୍ଡା ସାଇନ୍, ୟୁନିକର୍ନ, ହର୍ନେଟ୍, CB 125, CB one, ଆପଣ ହର୍ନେଟ୍ 160, ଏସବୁ ଗାଡ଼ିର ଅନରୋଡ଼ କଷ୍ଟ ଏବଂ ପୂର୍ବ କଷ୍ଟ ଅପେକ୍ଷା ବର୍ତ୍ତମାନ କେତେ ଗାଡ଼ି ଶସ୍ତା ହେଇଛି, ସେସବୁ ଜିନିଷ ଆପଣଙ୍କ ସହିତ ସେୟାର କଲି। ଯେମିତି ଆର ମଝିରେ ଆପଣଙ୍କୁ କହିଥିଲି ଯେ କିଛି ମଡ଼େଲର ବେସ୍ ମଡ଼େଲର ପ୍ରାଇସ୍ ଆପଣଙ୍କ ସହିତ ମୁଁ ସେୟାର କରିଛି, ତାର top model, double disc, disc ମଡ଼େଲର price ଟିକେ ହାଇଟ୍ ରହିବ। ସୋ ବେସ୍ ମଡ଼େଲର ପ୍ରାଇସ୍ ଆପଣଙ୍କ ସହିତ ମୁଁ ସେୟାର କରିଛି। ସୋ ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ନୂଆ କରି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।